କିଏ କହିଲା ପୋଲିସ ଉପରେ ଲୋକଙ୍କ ଭରସା କମିଯାଉଛି? ବରଂ କିଛି ଅସାଧୁ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନେକ ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଲୋକେ ଖୁବ୍ ଶ୍ରଦ୍ଧା ଓ ସମ୍ମାନ କରନ୍ତି। ଏପରିକି କାର୍ଯ୍ୟକୁ ପ୍ରଶଂସା କରିବାକୁ ଯାଇ ସମ୍ବର୍ଦ୍ଧନା ଦେବା ପରି ମଧ୍ୟ ଘଟଣା ଦେଖିବାକୁ ମିଳୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ରୋଡ ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ଉପେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ। ସାତକଣିଆ ଗାଁର ମିଶନ ଶକ୍ତି ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଥାନାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ବ୍ୟାସନଗର ପୌରାଞ୍ଚଳ ସାତକଣିଆ ଗାଁର ସମାଜସେବୀ ପ୍ରତାପ ଦାସଙ୍କ ନେତୃତ୍ୱରେ ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ତପସ୍ୱୀ ଶତପଥୀ, ସରସ୍ୱତୀ ପ୍ରଧାନ, ପୂର୍ଣ୍ଣିମା ଜେନା ଏବଂ ପ୍ରତିଭା ଦାସ ଥାନା ପରିସରରେ ପହଞ୍ଚି ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ମୁତାବକ, ଗତ କିଛିଦିନ ତଳେ ଯାଜପୁର ରୋଡ ଥାନା ସାତକଣିଆ ଗାଁରେ ଜନୈକ ବ୍ୟକ୍ତିଙ୍କ ଝିଅକୁ ନୂଆସାହି ଗାଁର ଜନୈକ ଯୁବକ ଅପହରଣ କରି ନେଇଥିବା ନାବାଳିକା ଝିଅର ମା ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯାଜପୁର ରୋଡ ପୋଲିସ ଏ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ନାବାଳିକା ଝିଅକୁ ସୁରକ୍ଷିତ ଅବସ୍ଥାରେ ଆଣି ଘରେ ଛାଡ଼ିଥିବାରୁ ମହିଳାମାନେ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।